ଆସିଗଲେ ଭାଉଜ ଆମର। କାମ କିଛି ନାହିଁ, ବୁଲିବାକୁ ପଳେଇଲେ ହେଇଛି ଆସିଲେ।
ଆରେ, ଏଇଟା କିଏ କିରେ ହୁଳହୁଳି ପକଉଛି?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଠାରୁ ପ୍ରଥମେ କହି ରଖୁଛି କି ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ମାନେ ଲାଇକ୍ ଆଉ ଆମକୁ ସପୋର୍ଟ କରୁଥିବାରୁ। ତ ଚାଲନ୍ତୁ, ଆଜି ହେଉଛି ବହୁତ ବଡ଼ ସ୍ପେଶାଲ୍ ଡେ, କାହିଁକିନା ଆଜି ପିଇସି ନାନୀର ବାହାଘର, ଯାହାର ମାନେ ନିର୍ବନ୍ଧ ଆପଣ ଦେଖିଥିବେ, ଯାହାର ସବୁ କାମ ଆମେ ମାନେ କରୁଛୁ, ମାନେ ଯେଉଁ ଡ୍ରେସ୍ ଫ୍ରେସ୍ କିଣା କିଣି, ଶାଢ଼ୀ କିଣା କିଣି, ସବୁ ଜିନିଷ ଆପଣ ଦେଖିଛନ୍ତି। ତ ଆଜି ହେଉଛି ତାଙ୍କର ମଙ୍ଗନ। ଆଉ ଆଜି ପୁରାପୁରି ଦିନରେ ଗାଁ ସାରା ଲୋକ ଖାଇବେ, ସବୁ ରିଲେଟିଭ୍ ମାନେ ଆସିବେ, ଦିନରେ ଖାଇବେ। ତାପରେ ରାତିରେ ମାନେ ସନ୍ଧ୍ୟାବେଳେ ଆଜି ହାଣ୍ଡି ମଙ୍ଗଳା ହେବ। ତାପରେ ଆଜିର ପ୍ରୋଗ୍ରାମ୍ ଏମିତି ଅଛି। ପୁଣି କାଲି ଅଛି ବାହାଘର, ଆଉ ସବୁ ଦିନରେ ହିଁ ହେବ। ତ ତେଣୁକରି ବହୁତ ଭିଡ଼ିଓ ବଢ଼ିଆ ଆସିବ। ତ ଗୁନୁ ବି ଗାଧେଇ ପଇଲାଣି ଶୀଘ୍ର ଆଜି। ଏ ଭାଇ, କେ ଯେ ପଇସା ଏ ଭାଇ କହିଲୁ, ମୋର ଆଜି ନାନୀ ବାହାଘର। ଏ ତ ଚାଲନ୍ତୁ, ମୁଁ ପ୍ରଥମେ ଯିବା ସେ ଭୋଜି ଠେଇ କ'ଣ କ'ଣ ହେଉଛି ଦେଖେଇବି, ତାପରେ ଘରେ କ'ଣ କେମିତି ଚାଲିଛି ସବୁ ଦେଖେଇବି। ତାପରେ ଆମ ଘରେ ଗୁନୁ ଚୁନୁ ଗାଧୁଆ ପାଧୁଆ କରିସାରିଲେଣି, ଆଉ ରାଧିକା ଏଠି ନୂଆ ଶାଢ଼ୀ ପିନ୍ଧିକି ବୁଲିଲାଣି, ଆଉ ଚୁକୁଡ଼ି ବି ନୂଆ ଶାଢ଼ୀ ପିନ୍ଧିକି ଚୁଡ଼ି ସଜାଡ଼ିବାକୁ ଲାଗିଛି, କାହିଁକିନା ସବୁ ଜିନିଷ ଗୋଟେ ପଟେ, ମ୍ୟାଚିଂ ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି ଗୋଟେ ପଟେ, ନହେଲେ ହବନି ନା ଲୋ ମା। ପୁଣି କହିଲାଣି ଆଉ ଟିକେ ପରେ ଯିବା ଚୁଡ଼ି ଆଣିବାକୁ। ଗୋଟେ ପିଲା ଲଲିତି ନିଦ ବେଳେ ଦାନ୍ତ ଘଷୁଛି। ଦେଖେ ଦେଖେ ଦେଖେ। ଏ ତ ମାଉସୀ ଆଜି ଅଛି। ଆକ୍ଚୁଆଲି ମାଉସୀ ଆଜି ପଳେଇବ, ତା ମନ ଭାରି ଦୁଃଖ, ସେଥିପାଇଁ ବହୁତ ଦିନ ପରେ ଆସିଥିଲା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଆଲୋ ମା, ଇଏ ନାନୀ କ'ଣ ପୁରା ହଳଦୀ ବସନ୍ତ ହେଇଯାଇଛି ଆଜି। ଆଜି ମଙ୍ଗନ ବୋଲି ପୁରା ହଳଦିଆ ଶାଢ଼ୀ ରେଡ଼ି। ଆଉ ବୋଉ ରେଡ଼ି। କ'ଣ ବୋଉ, ବଡ଼ ଖବର? ବୋଉ ତ କୁଆଡ଼େ ଯାଇପାରୁନି, ବାଲକୋନିରେ ବସିକି ସବୁ ଦେଖୁଛି। ଆଉ ଆଁ କ'ଣ କରିବ? ନିଜେ ନିଜେ ନେଇ ସ୍କୁଟିଟାକୁ ବାଟି ଦେଇଛି, ଆଉ କ'ଣ କରିବ? ବନ୍ଧା ହେଇଛି ଆଉ ସେ ଧୀରେ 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 ତାକୁ ହୋଲ୍ଡ କାହିଁ କରୁଛି? ସିଧା କର। ଆଁ ବୋଉର ଏମିତି ଅବସ୍ଥା। ତ ଚାଲନ୍ତୁ ଯିବା, ଚୁନୁ ମା ଆଉ ଭାଇ କୁଆଡ଼େ ହେଲେ, ଭାଉଜ କୁଆଡ଼େ ହେଲେ ଦେଖିବା। ଆଉ ରାଧିକା ରାଣୀ ଆମର ଏଇଠି। ରାଧେ କହିଲ ହାଏ। ଆଉ ଟିକେ ଏମିତି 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 ଏମିତି। ତ ଏଇଠି ଆମର ଦିଟା ନଙ୍ଗୁ। ଆରେ ହେ ନଙ୍ଗୁ, ଦି ଡ୍ରେସ୍ ପିନ୍ଧି ନାହାନ୍ତି। ଯାଅ, ଡ୍ରେସ୍ ପିନ୍ଧିବ, ଚାଲ। ହାତ ଧରିକି ଯିବ। ହଁ, ଚାଲ ଚାଲ ଚାଲ। ଓହୋ, ନଙ୍ଗୁ ହେଇକି ଡ୍ରେସ୍ ପିନ୍ଧିନାହାନ୍ତି, ହାତ ଧରିକି ଯାଉଛନ୍ତି। କ'ଣ ଏମିତି ବୁଲିବାକୁ ଯିବ? ଡ୍ରେସ୍ ପିନ୍ଧା ହେଲା ଆଜି। I love mummy daddy ଦେଖେ, I love mummy daddy ଦେଖେ। ନାଇଁ, I love only daddy.
Only daddy. I love ମାନେ ଓନ୍ଲି ଡାଡି।
Daddy and mummy. ହଁ, ରେଡ଼ି। ଆଉ ହଉ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଚାଲ ବୁଲିବ।
ଗଳି ପଡୁଛି ବୋଧେ। ପାଇଁ ହେଇଯାଇଛି, ଆଉ ଛୁଆଙ୍କର ଚାହା କ୍ଷୀର ବି ଗରମ ହେଇଯାଇଛି। ତ ଚାଲନ୍ତୁ ସମସ୍ତେ ପିଆ ପିଇ କରିନେବା। ତାପରେ ଚୁଡ଼ି ମୁଁ ପିନ୍ଧି ଦେଇଛି, ନାନୀ ପିନ୍ଧି ନାହାନ୍ତି। ଚାହା ପିଇ ସାରିଲେ, ଛୁଆଙ୍କୁ ଖୁଆଇ ସାରିଲା ପରେ ସେ ପିନ୍ଧିବେ। ତାପରେ ଟିକେ ଶାଢ଼ୀ ବି ଏତେ ସାଇଜ୍ରେ ପିନ୍ଧା ହେଇନି, ଶାଢ଼ୀ ପିନ୍ଧିବୁ। ତାପରେ ଦେଖିବା କ'ଣ ହେଉଛି।
ସେ ବାଟରେ ପଡ଼ିଛି, ମୁଁ ଗୋଡ଼ରେ ଝୁଣ୍ଟିଲି। ମୁଁ କହିଲି କଣ ପଡ଼ିଛି ବାଟରେ? ମୁଁ ଯେତେବେଳେ ଶୋଇ ପଡ଼ି, ଏ ତଳେ କଣ ଆସିକି ଶୋଇଛି। ମୁଁ ଦେଖିଲା ଆଉ ତାର ଚେତ ନେଇକି ଫେତ ନେଇ।
ମାନେ କ'ଣ ହେଇଛି ନା, କାଲି ମୋର ଆକ୍ଚୁଆଲି ସନ୍ଧ୍ୟାବେଳୁ ପୁରା ଗ୍ୟାସ୍ ହେଇଯାଇଥିଲା। ଆଉ ଯେମିତି କହୁଥିଲି କି ଏଇଟା ରକା ପଶି ଯାଇଥିଲା, ରକା ଯୋଉ ପଶି ଯାଇଥିଲା।
ତାର ମୁଁ ଡାକିବାକୁ ଗଲି, ସମସ୍ତେ ମତେ ଶୋଧିଲେ, କହିଲେ ପାଟି ଚୁପ୍ କର, କାହାକୁ ଡାକିବାକୁ।
ଯୋଉ ରକା ପଶି ଯାଇଥିଲା, ସେ କ'ଣ ହେଇଥିଲା ନା, ମୁଁ ରକା ମେଡ଼ିସିନ ଖାଇଦେଲି ତ ମୁଣ୍ଡ ଉଠିଗଲା, ମୁଣ୍ଡ ଜୋରସେ ବୁଲଉଥିଲା। ମୁଁ ପାସ୍ ବସିକି ଆସିଲା ବେଳକୁ ମୋର ମାନେ ସେଠି ପଡ଼ିଗଲି, ମୁଁ ଆଉ ଜାଣିପାରିଲିନି। ମାନେ ଏବେ ବି ମୁଣ୍ଡ ବିନ୍ଧା ହେଉଛି ଟିକେ ଟିକେ, ମାନେ ମୁଣ୍ଡ ତ ବିନ୍ଧା ହେଉନି, ମୁଣ୍ଡ ବୁଲଉଛି, କାରଣ ସେଟା ହାଇ ପାୱାର ମେଡ଼ିସିନ କି କ'ଣ, ମୁଣ୍ଡ ଖାଲି ବୁଲଉଛି। ତ ଚାଲନ୍ତୁ, କାଲି ତ ଛୋଟ ନାନୀ ଆସିଥିଲେ ଖାଇବା ପାଇଁ, ଦେଖିଲେ ସବୁ କ'ଣ କ'ଣ ଆସିଥିଲା। ଆଉ ବାହାଘର ମାନେ ତ ଜାଣିଛନ୍ତି, ତ ଘରକୁ ଖାଇବାକୁ ଆସିଲେ ନୂଆ ଶାଢ଼ୀ, ବାହାଘର ପରେ ବି ଆସିଲେ ନୂଆ ଶାଢ଼ୀ, ଚୁଡ଼ି ଫୁଡ଼ି। ବାହାଘର ପରେ ଆସିଲେ ଖାଲି ଶାଢ଼ୀ ଦିଆ ହୁଏ, କିନ୍ତୁ ବାହାଘର ପୂର୍ବରୁ ଆସିଲେ ଶାଢ଼ୀ, ଯେମିତିକି ନୂଆ ମ୍ୟାରେଜ୍ କରୁଛନ୍ତି ବୋଲି ଚୁଡ଼ି, ଶଙ୍ଖା, ସିନ୍ଦୁର, ଏଗୁଡ଼ା ତ ଆମର ଶୁଭ ଜିନିଷ, ସେଗୁଡ଼ା ଯେମିତି ହେଲେ ବି ଦିଆ ହୁଏ। ତ ଦିଆହେଇଛି ଆମର ଏ ଶାଢ଼ୀଟା ଆମେ ଅର୍ଡ଼ର କରିଥିଲୁ। ଆପଣ ମାନେ ଆଗରୁ ଦେଖିଥିବେ, ଦେଖେଇଥିଲୁ। ଏ ଶାଢ଼ୀଟା ଅର୍ଡ଼ର ହେଇଛି, କଲର୍ ଚୁଡ଼ି, ରବର ବ୍ୟାଣ୍ଡ। ଆଉ ମାଉସୀ ଯେହେତୁ ଅଛନ୍ତି, ମାଉସୀ କହିଲେ ମୁଁ ଅଛି, ସେଥିପାଇଁ ଶଙ୍ଖା ସିନ୍ଦୁର ଦେଲେ ଶୁଭ। ସେଥିପାଇଁ ମାଉସୀ ଗୋଟେ ଚୁଡ଼ି ଆଉ ଗୋଟେ ସିନ୍ଦୁର ଆଣିଛନ୍ତି। ଆଉ ଟିକି ନାନା ଆଣିଛନ୍ତି ସିନ୍ଦୁର, ଅଳତା ଆଉ ସେ ରବର ବ୍ୟାଣ୍ଡ ବି ଟିକି ନାନା ଆଣିଥିଲେ। ଆଉ ଚୁଡ଼ି ଆଣିଛନ୍ତି, କିନ୍ତୁ କେଉଁଠି ଥୋଇ ଦେଇଛନ୍ତି ବ୍ୟାଗରେ, ଯାଇଛନ୍ତି ଆଣିବା ପାଇଁ। ତ ସବୁ ଏଗୁଡ଼ା ଆସିଛି। ଆଉ ଟିକି ନାନା ଦେବେ ଏଇ ଶାଢ଼ୀଟା, ଏଇଟା ଆଉ ଆମର ଏ ପିଙ୍କ ରେଡ଼୍ କଲର୍ ଶାଢ଼ୀଟା, ଦୁଇଟାକ ଶାଢ଼ୀ ଦେବା। ତ ଚାଲନ୍ତୁ, ଏ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ବି ଭଲ ଲାଗୁଛି। ମୁଁ ଏଇଥିପାଇଁ ରେଡ଼୍ କଲର୍ଟା କିଣିଲି, ବାହାଘର ପରେ ରେଡ଼୍ ପିନ୍ଧିଲେ ନୂଆ ବୋହୂମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ସେଥିପାଇଁ ରେଡ଼୍ ଗୋଟେ। ଆଉ ଟିକି ନାନା ଏଇଟା ଅଛନ୍ତି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଚୁଡ଼ି ବି ଦେଖିଲେ ତ ବହୁତ ଭଲ ଲାଗୁଥିଲା, ଲାଗୁଛି ଆମକୁ କମେଣ୍ଟରେ ଜଣେଇବେ। ତ ବାହାଘର ଆପଣମାନେ ଭାବୁଥିବେ ଆମେ ଅର୍ଣ୍ଣାମେଣ୍ଟସ୍ କ'ଣ ପାଇଁ ପିନ୍ଧୁନୁ। ଏଥିପାଇଁ ପିନ୍ଧୁନୁ କି ଛୁଆ ପିନ୍ଧିଲା ମାନେ ସବୁ ଭିଡ଼ା ଭିଡ଼ି ଏମିତି କରିଦେଉଛନ୍ତି। ଆଉ ଏକରେ ତ ବହୁତ ଗରମ ହେଉଛି, ତ ସେଥିପାଇଁ ସିମ୍ପଲ୍। ମୁଁ ତ କାନରେ ବେଶୀ ଓଜନର ପିନ୍ଧେନି, ତ ସିମ୍ପଲ୍ କାନର ଗୋଟେ ଚେନ୍ ପିନ୍ଧିଛି, ଆଉ କିଛି ବି ପିନ୍ଧିନି। ତ କାଲି ବାହାଘରରେ ଯାଇକି ଯାହା ସବୁ ପିନ୍ଧିବୁ କି କାଲି ପିନ୍ଧିବୁ, ଆଜି କିଛି ବି ପିନ୍ଧିବୁନି। ଆଜି ବାସ୍ ଏମିତି ପୁରା ସିମ୍ପଲ୍। ଆଉ ମୁଣ୍ଡ ଫୁଣ୍ଡ ବୁଲଉଛି, ଦେହ ବି ଭଲ ନାହିଁ, ତ ବେଶୀ ଭାରି ଜିନିଷ ପିନ୍ଧିବା ଭଲ ଲାଗୁନି। କିନ୍ତୁ ଚୁଡ଼ି ପିନ୍ଧି ନେଇଛୁ, ଚୁଡ଼ି ପିନ୍ଧି ନେଇଛି ମ୍ୟାଚିଂ କରିକି। କାଲି ମ୍ୟାଚିଂ କରିକି ଅଲଗା ଚୁଡ଼ି ପିନ୍ଧିବି। ମୁଦି ବି ପିନ୍ଧି ନେଇଛି, କିନ୍ତୁ ମୁଦି ବି ବେଶୀ ପିନ୍ଧିନି, ଅଳ୍ପ ପିନ୍ଧିଛି। ଆଉ ହାର ହରିକା ସବୁ କାଲି ପିନ୍ଧିବୁ। ତ ନାନୀଙ୍କର ଚାଲନ୍ତୁ ଚୁଡ଼ି ଦେଖିଦେବା ସେ କେମିତି ପିନ୍ଧିଛନ୍ତି। ତ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଶାଢ଼ୀ କୋଉଟା ବେଶୀ ଭଲ ଲାଗୁଛି କହିବେ। ଆଉ ଚୁଡ଼ିଟା ଦେଖନ୍ତୁ, ଚାଲନ୍ତୁ ଦେଖିଲେ ବେଶୀ।
ଇୟରିଂ ବି ସେମ୍ ପିନ୍ଧିଛି।
ଇୟରିଂ ବି ସେମ୍ ପିନ୍ଧିଛୁ, କିନ୍ତୁ ଆମେ ଆଉ ବେଶୀ କିଛି ଆଜି ପିନ୍ଧିବୁନି, ହାର ହରିକା କାଲି ପିନ୍ଧିବୁ। କାରଣ ଆଜି ଏକ ତ ଦେହ ଭଲ ନାହିଁ, ଦୁଇରେ ହେଉଛି ଗରମ, ତିନିରେ ଛୁଆ। ତ ଚାଲନ୍ତୁ, ଚାଲୁ ଆମେ ଏକା କୁହାଯିବ କିରେ, ଭୋଜି ଖାଇଯିବୁ। ଏ ଧନୁ, ଆଜି କାହା ବାହାଘର ଲୋ?
ଛୋଟିର।
କାହା ବାହାଘର?
ଇତିଶ୍ରୀର।
ଗେଲୁ ଗେଲୁ, ଇଆଡ଼େ ନା। ଆଜି କାହା ବାହାଘର? ଆଜି ଦବ। ଚାହା ପିଉଛୁ, ମୁଲି ଖାଉଛୁ, ସବୁ ଖାଉଛୁ। ତୋ ବାହାଘର ହଉଛି ଆମର। କାହା ବାହାଘର ହଉଛି?
ଛୋଟି।
କାହା ବାହାଘର ହଉଛି?
ଛୋଟି ନାନା, ଛୋଟି
କହିଦେ। ନା ନା, ମୁଁ ଚା ପିଇବିନି। ତମେ କାନ୍ଦିଥିଲ ମଙ୍ଗନ ଦିନ?
ଆଉ ମୁଁ ଗାଧେଇକି ଆସିଲା ପରେ ଖୁଡି ତ କାନ୍ଦିଲା, ମତେ କେତେ ଜୋରେ କାନ୍ଦ ଲାଗିଲା।
କାନ୍ଦିଥିଲ?
ଜଷ୍ଟ ଗାଧେଇକି ଆସିଲା।
ମୁଁ ଯିଏ କାନ୍ଦୁଥିଲା, ମୁଁ କହୁଥିଲି ହଉ ହଉ କାନ୍ଦୁନି, ମୁଁ କଣ କୁଆଡ଼େ ପଳଉଛି। ପଳେଇ ଆସିଲୁ ଆମେ ଘରକୁ।
ପ୍ୟାଣ୍ଟ।
ଚୁନୁ, ତୁଇ ମା ପାଖେ ଶୋଇବୁ?
ଆଉ ସାର୍ଟ ତୋ ପାଖରେ ଅଛି ନା?
ହଁ, ତ ବୋଉଙ୍କର ଗୋଡ଼ ଖରାପ, ତ ବୋଉ ବାହାରକୁ ଯାଇପାରୁନାହାନ୍ତି, ନହେଲେ ପୁରା ବାହାରକୁ ସକାଳୁ ଯାଇସାରନ୍ତେଣି ନା।
ବୋଉ କଣ କରିବୁ, ଯାଇକି ଆସିବୁ, ଖରା ଅଧିକ ହବ।
ସବୁ ଆରେଞ୍ଜମେଣ୍ଟ ହେଇଗଲାଣି। ଆଉ ଗୋଟେ ଗୁନୁ ଆସିକି ଖେଳୁଛି, ଲଲିତ ବି ଆସିକି ଖେଳୁଛି, ଆଉ ଚାରିପଟେ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଟୁଟୁ ଏଠି ସବୁ ପେସା ପେଶି କରୁଛି, ଭଲରେ ପେସ ହେଲା।
ପୁରା ଆରାମସେ ମେଣ୍ଟା।
ଏଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ଆମର, କାମ ଆଗ ବଢ଼ିଗଲାଣି, ଚୁଲି ଫୁଲି ଲାଗିଗଲାଣି। ସେପଟେ କାମ ଫାମ ତ ଚାଲିଲାଣି। ମୁଁ ଯାଇକି ଗାଁରେ ସବୁ ଡକାଡକି କରି ପଳେଇ ଆସିଲି। ଆଉ ଏବେ ବୋଉ ବି ତଳକୁ ପଳେଇ ଆସିଲା, କହିଲା ମୋତେ ସବୁ ଲୋକ ସବୁ ଦେଖିବାକୁ ଆସିବେ, ସେଥିପାଇଁ ମୁଁ ତଳକୁ ପଳେଇ ଆସିଛି। ତାହେଲେ କାହିଁ ସବୁ ଲୋକ କଷ୍ଟ କରିକି ଉପରକୁ ଯିବେ, ସେଥିପାଇଁ ତଳକୁ ପଳେଇ ଆସିଛି। ଆଉ ଚିଙ୍ଗୁଡ଼ି ଏଠି ଗୋଟେ ନୂଆ ଶାଢ଼ୀ ପିନ୍ଧି ହଲ ହଲ ହେଉଛି। ଯାଉ ଯାଉ।
ମାଛ ଭଜା ଚାଲିଛି। ସେପଟେ ଯୋଉ ଭୋଜି ହଉଥିଲା, ମୁଁ ରାଜାଙ୍କୁ କହିଲି, ରାଜା ମାତ୍ର 4, 5, 6 ପିସ୍ ଦେଇଛନ୍ତି, ଆମେ ଚାରି ଜଣ ଖାଇବୁ। ଆଉ ମାଛ ଆଉ ଲୁଗା ବି ସକାଳୁ ଶୁଖାଇ ନଥିଲା, ଯୋଉ ସଫା ହେଇଥିଲା ଲୁଗା ସବୁ ଶୁଖେଇ ନେଲି। ବୋରୁ ସଫା କରିନଥିଲି, ଏଠି ସଫା କରିନେଲି ମାଛ ବସେଇକି। ତାପରେ ସବୁ କାମ ସରିଗଲାଣି। ଆକୁ ସରିଲା ପରେ ଟିକେ ବାଳଗଡ଼ ଯିବି, ଚିଲି ଆଇବ୍ରୋ ସେଭ୍ କରିବି, ମୋର ଟିକେ ଚୁଡ଼ି ଆଣିବି, ଆଉ ଟିକେ ମୋର ବଣିଆ ଦୋକାନରେ କାମ ଅଛି। ତଳକୁ ଗଲେ ଝିଅକୁ ଖାଇ ଦେଇକି, ଝିଅକୁ ଗଲେ ଖୁଆଇ ଦେବି, ଶୁଆଇ ଦେବି, ତାପରେ ଯାଇକି ଯିବି। ଚାଲନ୍ତୁ କରିନେବା, ବାଳଗଡ଼ ଯିବା, ଆସିଲେ ତାପରେ ସେପଟକୁ ଯିବା ଭୋଜି ଖାଇବା ପାଇଁ। ଟିକେ ମାଛ ଭଜା ହେଇଯାଇଛି, ଚାଲିଛି।
ତ ଯେତେ ଭୋଜି ହେଲେ, ଯେତେ ଆଇଁଷ ଫାଇଁଷ ହେଲେ, ତମ ଭାଗ୍ୟରେ ତ କିଛି ନାହିଁ। ତ ଚାଲ, ସ୍ତ୍ରୀ ବହୁତ କାମିକା, ଉପରେ ଯାଇକି ମାଛ ଫାଛ ଭାଜିକି ପୁରା ରେଡ଼ି କରିସାରିଲେଣି। ଚାଲନ୍ତୁ ଯିବା ଆମେ ମାଛ ଭଜାକୁ ପଖାଳଟେ ଖାଇଦେବୁ, ତାପରେ ଦ୍ୱିପହରେ ବଢ଼ିଆ ଗୋଟେ ଖିଆ ହେବ। ଚାଲ ଦେଖିବା କ'ଣ କରୁଛି ଚୁଙ୍ଗୁଡ଼ି। ଭାଇ ମାଛ ଭାଜିକି ଖାଇସାରିଲେଣି। ଆରେ ହେ, ଏ ଏଡ଼େ ଚାଲାକି ପୁରା, ମତେ ଡାକି ନାହାନ୍ତି।
ମୁଁ ଟିକେ ଏଡ଼ିଟିଂ କାମରେ ବ୍ୟସ୍ତ ଥିଲି। ଭୋଜିରୁ ଏତକ ମାଛ ଚୋରି କରି ଆଣି ଭାଜିକି ପୁରାପୁରି ଖେଳ କରିସାରିଲେଣି। ଭୋଜି ହେଲେ ଆମର ଆକ୍ଚୁଆଲି ଏଇ ସୁବିଧା, ମାଛ ଟିକେ ଆଣିକି ଭାଜିକି ପଖାଳ ଖାଅ। ଚୁଙ୍ଗୁଡ଼ିର ନହେଲେ ତ ହବନି। ଆଉ ମୋତେ ଲଗେଇଲେଣି ସକାଳୁ ସକାଳୁ, ଲାଷ୍ଟକୁ ମୁଁ କହିଲି ରାଜାକୁ ଖବର ଦବ।
ଆମର
ସାଇ ଘର ପାଇଁ ନା କଣ?
ନା, ଆମର ପ୍ରକୃତ ହଉଛି ଆମେ ଛଅଟା ଗୁଆ ବସଉଥିଲୁ। ଗୋଟେ ଠାକୁରଙ୍କୁ ସୁଦର୍ଶନ।
ତ ଆଜି ମଙ୍ଗନ ଆଉ ଆଜି ଆମର ଭାଇଆଳି ଗୁଆ ବାଣ୍ଟ ହୁଏ। ତ ବର୍ତ୍ତମାନ ଏଠି ଗୁଆ ବାଣ୍ଟ ଚାଲିଛି। ଆମର ସବୁ ଜେଜେମାନେ ବସିକି ଗୁଆ ଚଳା ହୁଏ। ଏ ପରମ୍ପରା ଚାଲି ଆସୁଛି। ସବୁ ମଙ୍ଗନ ଦିନ ଆମର ଏଇଟା କମ୍ପଲସରି ହୁଏ। ମାନେ ସବୁ ଯାହାର ବି ବାହାଘର ହବ, ମଙ୍ଗନ ଦିନ ଭାଇଆଳି ଗୁଆ ଚଳା ହୁଏ। ତ ଗୁଆ ଚଳା ଏବେ ସରିବ, ତାପରେ ଲୋକମାନଙ୍କୁ ସବୁ ଡକା ହବ, ଖିଆପିଆ ହବ। ତାଇ ତାଇ କହିଦେ, ତାଇ ତାଇ। ତ ଆମର ଭୋଜି ଆଜି, ଭୋଜି ଭୋଜି। ତ ଦୁଇଟା ଯାକ ବହୁତ ଖୁସି ଅଛନ୍ତି, ଆଜି ଭୋଜି ଖାଇବେ ବୋଲି ପୁରା ଖୁସି।
ଚାଲନ୍ତୁ, ସୁନା ଦୋକାନରେ ଟିକେ ବି ଭିଡ଼ିଓ କରିବାକୁ ମନେ ପଇଲାନି, ଏ ହାରାମି ମନେ ପକେଇଲାନି। ତ ସିଏ ତ ପାଉଁଜି ଜଳେଇ କରିଦେଲେ, ମୁଁ ଯାହା ଆଣିବା କଥା ଆଣିଦେଲି। ସେଇଟା କିନ୍ତୁ ସରପ୍ରାଇଜ୍ ଅଛି କ'ଣ କ'ଣ ଆଣିଛି। ଆଉ ଏଠି ଆସୁଛନ୍ତି, ଚିଲି କ'ଣ ନେବେ, ତାପରେ ଷ୍ଟେସନାରୀ ଦୋକାନ ଯିବା। ତ ଛୋଟି ନାନୀ ଆକ୍ଚୁଆଲି ଫେସିଆଲ୍ ହେଉଛନ୍ତି, କିନ୍ତୁ 2 ଦିନ ପୂର୍ବରୁ ଫେସିଆଲ୍ କରିଥିଲେ ଭଲ ହେଇଥାନ୍ତା। ହଁ, ତ ଛାଡ଼ନ୍ତୁ, ତାପରେ ଚିଲି ଆଇବ୍ରୋ ସେଭ୍ କରିବେ, ତ ଯିବା।
ଆମର ଏଠି ଚୁଡ଼ି କିଣା ହଉଛି। ଯୁଆଡେ ତ ଯିବେ ଚୁଡ଼ି। ଆଉ ଏ ଦିଟା
ଚୁଡ଼ି ନ କିଣିଲେ ଭଲ ଲାଗିବନି।
ଚୁଡ଼ି ଖାଲି। ମଲ୍ଟି କଲରଟା ନଉନ, ଭଲ ଲାଗୁଛି।
କାଲି ଗୋଟେ ମଲ୍ଟି କଲର।
ନା ନା, ଏମିତି ନେଇଛି ବା।
ଚାଲନ୍ତୁ, ଚୁଡ଼ି କିଣିବାକୁ ଆସି ଚୁଡ଼ି ହେଇଗଲା। ଏ କଲର୍ ନାନୀ ମୋର, ଏଇଟା ନାନୀଙ୍କର।
ଗୋଟେ ଦୁଇଟା ହେବାକୁ ଯାଉଛି, ଲୋକମାନେ ଡକାବା ପାଇଁ ପଠା ହେଇଯାଇଛି। ଆଉ ଏଠି ସବୁ ପରା ହେଇଗଲା, ଉପରେ ପୁରା ବସିକି ବ୍ରାହ୍ମଣମାନେ ଖାଇବେ, ତାପରେ ସେପଟେ ସବୁ ଆମେ ଲୋକ ଖାଇବୁ। ତ ଏପଟେ ବ୍ରାହ୍ମଣିଆ ମାନେ ଖାଉଛନ୍ତି ଆଗ, ଆମ ଗାଁ ବ୍ରାହ୍ମଣମାନେ। ଆରେ ଓମକୁ ଗୋଟେ ମାଛ ଦେଲନି, ଖାଇଥାନ୍ତା। ହଇ, ମାଛ ଗୋଟେ ଦେଲନି ତ ଖାଇଥାନ୍ତା ସେଠୁ। ଆଇଁଷ ଖାଉନି ବା।
ଛୋଟୁ, ତୁ କ'ଣ ଦେବୁ? କ'ଣ ଦେବୁ? ତୁ ଦେଇଦେ, ଦେଇଦେଲୁ ନାନୀ କି, ନାନୀ କି ପାଉଁଜି ଦେଇଦେଲୁ। ଏ ଚାଲ ଚାଲ, ତମେ ଦି ଜଣ ଆଜି ପାଉଁଜି ପିନ୍ଧିବ। ଏ ଖାଲି ଗଳେଇ ଦେବେ, ଡର ଲାଗୁଛି।
ନାଇଁ, ପିନ୍ଧା ନା, ସେ କାଲି ବାହାଘର ଦେଖିବା, ଟାଇଟ୍ ଘଣ୍ଟା ଦେଇଦେବ। ଏ ଯୋଉ ସରି
ଛୋଟୁ, ଦେଖିଲ ଝିଅକୁ? ଝିଅ, ଏ ଝିଅ, ତ ଡାକୁଛି, ଶୁଭୁନି? ଗୁନି, ଏଠି ହେଇ, କଣ ଭୋଜି ଖାଉଛି ଏଠି? କଣ ଭୋଜି ଖାଉଛି? ଚାଲନ୍ତୁ, ଆମେ ଏଠି ଖାଉଛୁ, ଖାଇଦେବା, ଯିବା। ହେଇଛି ଭାତ, ଡାଲି, ଖଟା, ଛିଞ୍ଚଡ଼ା, ପନିର ତରକାରୀ, ମାଛ। ଡାକୁଛି ଦି ଜଣ ଯାକ। ଝିଅ କାଇଁ ଝିଅ?
ଆମର
ନେଲୁ ଶାଢ଼ୀ ୟେଲୋ ୟେଲୋ, ଦି ଜଣ ଯାକ ପିନ୍ଧିନେଲୁ। ତ ଚାଲିଲୁ ଆମେ ଛୁଆ ଦି ଜଣଙ୍କୁ ନେଇକି। ତାହେଲେ ସେଠି କଣ ବଇଛୁ କିଲୋ ଟ୍ରେନ୍ ଲାଇନ୍ କରିକି? ଆଉ ଏଠି ଆମର ଚାଲିଛି ଅଳତା ଲଗେଇବା। ଆମକୁ ନି, ତମେ ଅଳତା ଲଗେଇବନି? ବାପା ପଳେଇ ଆସିଲେ ନା ଧନ?
ଆମ କ୍ୟାମେରା ମାନଙ୍କର କ୍ୟାମେରା ସୁଟ୍ ହବ। ଆସିଗଲେ ଭାଉଜ ଆମର, କାମ କିଛି ନାହିଁ, ବୁଲିବାକୁ ପଳେଇଲେ। ହଁ, ଆମେ ଯୁଆଡ଼େ ସିଏ ସିଆଡ଼େ। ନାଇଁ ବା, ଆଜି ମଙ୍ଗନ ପାଇଁ ଏଇଟା ହେଇଛି ଖାସରେ।
ଚାଲନ୍ତୁ, ଆମେ ପଳେଇ ଆସିଲୁ ଆଉ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ବି ପିନ୍ଧିଦେଇଛୁ। ଆଉ ଆମ ଏଠି ସୁନା ସୋନାଲି କରିଦେଇଛି ମଝିରେ ଗୋଟେ ଗଣ୍ଠି ନା।
ଯାଇଥିଲ ବାହାଘର ଭିଡିଓ ବାହାଘର।
ଚାଲ ଯିବା, ଦେଖିବା କ'ଣ ହଉଛି। ସମସ୍ତେ ଅଳତା ଲଗାଉଛନ୍ତି, ସରିଲା ପରେ ସେଠି କ'ଣ ହଉଛି ଦେଖିବା ସବୁ। ଗୁନିର କରିବା।
ସେଇଠି ବଇଛି ନେହାର ତାର।
ଆରେ ଦିଟା କିଏ କିରେ? କିଏ ଦିଟା?
ମଙ୍ଗନ ବସୁଛି, ଆମେ ଡାକିବ।
ଧନ, ଗୁନି ହୁଳହୁଳି ପକଉଛି, ହୁଳହୁଳି। ଧନ, କଣ କରୁଛୁ? ଖୁଡି, ଅନଉନ ତା ମୁହଁକୁ ଖୁଡି। ତା ମୁହଁକୁ ଅନଉନ, ହୁଳହୁଳି ପକଉଛି। ଆରେ, ଏଇଟା କିଏ କିରେ ହୁଳହୁଳି ପକଉଛି? ଏଇଟା କିଏ କିରେ? ଆଜିର ଭିଡ଼ିଓଟା ଏତିକି, କାରଣ ମେହେନ୍ଦି ଆଉ ହାଣ୍ଡି ମଙ୍ଗୁଳା ଯଦି ଆଡ୍ କରାହବ ବହୁତ ବଡ଼ ହେଇଯିବ। ତ ଆଉ ଯାହା ଆମେ ଏତିକି ଦେଖି ନିଅନ୍ତୁ, ଆଉ ନେକ୍ସଟ ପାର୍ଟରେ ହାଣ୍ଡି ମଙ୍ଗୁଳା ମେହେନ୍ଦି ରସମ ଦେଖିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ।